ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ରାଷ୍ଟ୍ରୀୟ ନବବର୍ଷ ଆଉ ଆମ ହିନ୍ଦୁମାନଙ୍କର ନବବର୍ଷ। ତ ସାଙ୍ଗମାନେ, ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ଏବେଠାରୁ, କାରଣ ଏବେ ଆମ ଗାଁରେ ଯଜ୍ଞ ତ ଚାଲିଛି, ଆପଣ ଜାଣିଥିବେ। ପଛପଟେ ରାମଲୀଳା ଚାଲିଛି, ଆରମ୍ଭ ହୋଇଗଲାଣି। ତ ଆଜି ଗୁରୁବାର, ରାମଲୀଳା ହେବ ନାହିଁ। ତ ତା ସହିତ ସାଧୁ ସନ୍ଥମାନଙ୍କର ପଦଯାତ୍ରା ଆଜି ଅଛି। ତ ପଦଯାତ୍ରା ଦେଖିବା ଆଉ ବ୍ଲଗ୍ ତ କଣ୍ଟିନ୍ୟୁ ଚାଲୁଛି। ଆପଣମାନଙ୍କର ଟିକେ ଭଲ ପାଇବା ଦରକାର, ସପୋର୍ଟ ଦରକାର, ଆପଣମାନେ ଟିକେ କରନ୍ତୁ। ତା ସହିତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପଖାଳ ଦିବସ। ପଖାଳ ଆମ ଓଡ଼ିଆ ଘରେ କେମିତି ପାଳନ କରାଯାଏ। ପଖାଳ ତ ସମସ୍ତେ ସବୁବେଳେ ଓଡ଼ିଆ ଲୋକ ଖାଆନ୍ତି, ଆମେ ବି ସବୁବେଳେ ଖାଉ। ମୁଁ କାଲି ଦେଖିବା, ସେମିତି କିଛି ହେବନି, ଅଳ୍ପ ଟିକେ ଯାହା ଯେମିତି ହେବ ଦହି ପଖାଳ ଟିକେ କରିବା। ଏବେ ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି।
ତ ସାଙ୍ଗମାନେ, ଗାଁକୁ ଆସିଛନ୍ତି ମା ମଙ୍ଗଳା ମା। ତ ଏଇ ଟାଇମ୍ରେ ହିଁ ସେମାନେ ଆସନ୍ତି ଚୈତ୍ର ମାସରେ। ତ ଆଗକୁ ପଣା ଯାତ୍ରା ଅଛି, ସେଥିପାଇଁ ସେ ଗାଁ ଗାଁ ବୁଲନ୍ତି ଆଉ ଯାହାର ଯିଏ ମାନସିକ କରନ୍ତି, ସେଠି ଆସି ପୂଜା କରନ୍ତି। ତ ଦେଖନ୍ତୁ କିଛି ଦୃଶ୍ୟ ତାର ଗାଁର। ଏଭଳି ଗାଁରେ ହିଁ ଏଭଳି ଦୃଶ୍ୟ।
ତ ସାଙ୍ଗମାନେ, ଦହି ପଖାଳ ଆସିଗଲା, ଅଳ୍ପ ଦିଟା ପଖାଳ ନେଇଛି, ଆଉ ହେଉଛି କଲରା ଆଳୁ ଭଜା। ତ ଗରମ ଭାତ ଦୁଇଟା ଖାଇବି, ଗରମ ଭାତ, ଡାଲି, ଭଜା ଆଉ ଆଳୁ ଚକଟା ଆଣିଛି। ତ ଏଇ ଆଉ ଖାଇବା, ପଖାଳ ଟିକେ ଖାଇବା, ଦହି ପଖାଳ ପୁରା ଟେଷ୍ଟ, ବାସ୍ନା ଅଲଗା ଲେବୁଲ୍ ବାସ୍ନା ପୁରା ହେଉଛି। ତ ଏଇ
ଭାଇ, ଏ ଷ୍ଟେଜଟା କେଉଁ ମାନେ କେଉଁଠୁ ଆସିଛି ଚିତ୍ରାଳୟଟା? ସାଲେପୁର। ସାଲେପୁରରୁ ଚିତ୍ରାଳୟ ଆସୁଛନ୍ତି। ଏ ଷ୍ଟେଜ୍ ରାମଲୀଳା ହେବ 9 ଦିନ ଏଠି। ଆଉ ଭାଇମାନେ ସବୁ ଆଣୁଛନ୍ତି ଲାଇଟ୍ ଫାଇଟ୍। ଭାଇ, ଆପଣମାନେ ସବୁ ସାଲେପୁରରୁ?
ଆଜ୍ଞା, ସାଲେପୁର ବିଭିନ୍ନ ଜାଗା ସବୁ ଆସିଛୁ।
ଓ, ସାଲେପୁରରୁ ଆସିଛନ୍ତି। ଲାଇଟ୍ ଫାଇଟ୍ ସବୁ। ଏ ଡ୍ରାମା ରାମଲୀଳା ଫାମଲୀଳା ଏଇ ଷ୍ଟେଜଟା ପଡ଼େ। ଡ୍ରାମା ଆଉ ରାମଲୀଳା ହେଲେ ଏଇ ଷ୍ଟେଜଟା ପଡ଼େ ତାଙ୍କର। ଆଉ ତାଙ୍କ ଚିତ୍ରାଳୟ ନାଁଟା ଟିକେ ଦେଖିବା ସେପଟେ। ଶକ୍ତି ସ୍ୱରୂପା। ଶକ୍ତି ସ୍ୱରୂପା ଚିତ୍ରାଳୟ, ସାଲେପୁର। ସେଇଠି ସେମାନେ ଦେଖନ୍ତୁ ତାଙ୍କ ଏଠି ଶକ୍ତି ସ୍ୱରୂପା ଚିତ୍ରାଳୟ, ସାଲେପୁର, କଟକ। ଆଉ ବହୁତ ସଜଡ଼ା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆର ସର୍ଟ ଭିଡ଼ିଓଟା ମୁଁ ବର୍ତ୍ତମାନ କରିବି, ଆପଣ ସର୍ଟ ଛାଡ଼ିବି, ଲଙ୍ଗଟା ଦେଖିବେ। ଆସନ୍ତା କାଲିଠୁ ଆରମ୍ଭ ହେଇଯିବ। ଦେଖନ୍ତୁ, ସବୁଆଡ଼େ ଆପଣମାନଙ୍କୁ ଦେଖେଇ ଦେଉଛି।
ତ ସାଙ୍ଗମାନେ, ଫାଇନାଲି ଆସି ଆମେ ସମସ୍ତେ ଆସିକି ଗୋଟେ ଜାଗାରେ ଏକତ୍ର ହେଇଥିଲୁ ଝିଙ୍କିରିଆ ପାଖରେ। ଏଇଠୁ ବାହାରିବ ପଦଯାତ୍ରା, କାରଣ ଆଜି ହେଉଛି ରାଷ୍ଟ୍ରୀୟ ନବବର୍ଷ, ମାନେ ହିନ୍ଦୁମାନଙ୍କର ଆଜି ହେଉଛି ନବବର୍ଷ। ପ୍ରକୃତରେ ନୂଆ ବର୍ଷ ଆଜିଠାରୁ ଆରମ୍ଭ। ଆମ ପାଞ୍ଜିକା ବାହାରି ଯାଇଛି, ଦୋଳ ପୂର୍ଣ୍ଣିମା ଠାରୁ ପାଞ୍ଜିକା ବାହାରି ଯାଇଛି। ଆମ ଓଡ଼ିଆ ସଂସ୍କୃତି, ଆମ ଭାରତୀୟ ସଂସ୍କୃତିରେ ଇଏ ହେଉଛି ଆଜିଠାରୁ ନବବର୍ଷ, ରାଷ୍ଟ୍ରୀୟ ନବବର୍ଷ। ତ ମହାଦେବଙ୍କୁ ଦର୍ଶନ କରନ୍ତୁ ସାଙ୍ଗମାନେ। ଇଏ ହେଉଛି ଝିଙ୍କିରିଆ ସେ ହନୁମାନ ମନ୍ଦିର, ଶିବ ମନ୍ଦିର, ରାମ ମନ୍ଦିର ବି ସେଇଠି ଅଛି। ତିନୋଟି ମନ୍ଦିର ସେଇଠି ଅଛି। ତା ସହିତ ସମସ୍ତେ ଆସି ଏକଜୁଟ ହେଇଗଲେଣି। ଏଇଠୁ ଆମେ ଶୋଭାଯାତ୍ରାରେ ବାହାରିବୁ। ତ ଆପଣ ସମସ୍ତେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସାଧୁ ସନ୍ତଙ୍କ ସହିତ କେମିତି ବିଭୋର ହେଇଯାଇଛନ୍ତି। ଗଉଡ଼ ଭାଇ ଖେଳ ହେଉଛି, ସାଧୁ ସନ୍ଥ ଆସୁଛନ୍ତି ଆଉ ରାମ ପତାକା ଉଡ଼ୁ ଚାଲିଛି। ଆପଣମାନେ ସମସ୍ତେ ଦେଖନ୍ତୁ କେତେ ଆନନ୍ଦ। ଆମ ହିନ୍ଦୁ ରାଷ୍ଟ୍ର, ଆମ ସନାତନ ସେନା, କେତେ ଆମେ ନିଜକୁ ଗର୍ବ କରୁ ଆମେ ହିନ୍ଦୁ ବୋଲିକି। ତ ଦେଖନ୍ତୁ ସାଙ୍ଗମାନେ, ସମସ୍ତଙ୍କୁ ଦେଖାଉଛି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ। ମାନେ ବହୁତ ସୁନ୍ଦର ଲାଗିବ ଭିଡ଼ିଓଟି, ଆପଣମାନେ ଦେଖନ୍ତୁ। ମାନେ ନିହାତି କମେଣ୍ଟରେ ଥରେ ଜୟ ଶ୍ରୀରାମ ନିହାତି ଲେଖନ୍ତୁ ସାଙ୍ଗମାନେ, ବହୁତ ଖୁସି ଲାଗିବ। ଆପଣମାନେ ସମସ୍ତେ ଜୟ ଶ୍ରୀରାମ ଟିକେ ଲେଖନ୍ତୁ।
ଏ ପୁଅ ବଡ଼ ଦୁଷ୍ଟ ହେଲାଣି, ଆରେ ଆମେ ତ ନଥିଲୁ ଜାଣି।
ପ୍ରସାଦ ସେବନ।